ହାପି ରଜ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଆଉ ହାପି ରଜ। ପ୍ରଥମ ରଜରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆସୁ, କହିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ।
ଆସୁ ତ ଆଜି ପୁରା ଖୁସି, ଜିନ୍ସ ପ୍ୟାଣ୍ଟ ପିନ୍ଧିଛି ଆଜି। ଜିନ୍ସ ପ୍ୟାଣ୍ଟ ପିନ୍ଧିଛି, ଆହୁରି ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ଯେହେତୁ ଗରମ ଆଜି ହେଉଛି।
ଆଉ ଗୋଟେ ଖୁସି, ଗାଁକୁ ଯିବାକୁ ବାହାରୁଛୁ।
ଗରମ ହେଉଛି, ସେ ଏଇନା ତାକୁ ହାଫ୍ ଜିନ୍ ପିନ୍ଧା ହେଇଛି, ତା ମନ ବହୁତ ଖୁସି। ଆଉ ଫୁଲ୍ ପ୍ୟାଣ୍ଟ ପୁଣି ନେଇଛି, ଘରେ ପିନ୍ଧିବ। ଆଉ କାଲି ଯଦି ବର୍ଷା ପାଗ ହେଲା, ଥଣ୍ଡା ପାଗ ହେଲା, କାଲିଠୁ ପୁଣି ପିନ୍ଧିବ ଆଉ, ନାଇଁ କି ଆସୁ?
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ ରଜରେ।
ରଜକୁ ତ ଗାଁକୁ ଟିକେ ନିଶ୍ଚିତ ଯିବାକୁ ପଡ଼ିବ। ଗାଁରେ ଯେଉଁ ମଜା ଆଉ ବାହାରେ କ'ଣ ଅଛି?
ଟିକେ କାମ ଥିଲା ବୋଲି ରହିଯାଇଥିଲୁ। ସକାଳୁ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ଆଉ କାମ ସାରିକି 2-3 ଦିନ ଗାଁରେ ରହିବୁ। ଆପଣମାନେ ବି ଆମ
ଦେଖିବେ ଆମେ ଗାଁରେ କ'ଣ କ'ଣ କରୁଛୁ। ଆଉ ପୋଖରୀରେ ଆସୁ ଗାଧେଇବ କହିଛି, ନାଇଁ କି ଆସୁ? ଟିକେ ରଜ ଦୋଳିଟେ ଖେଳା ହବ, ପୋଖରୀରେ ଟିକେ ଗାଧୁଆ ହବ ଯାଇକି। ହଁ।
ନାଇଁ, ପୋଖରୀ। ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚି ଗଲୁଣୁ। ଆମ ଝିଅମାନେ ବସିକି ଅଳତା ଲଗାଉଥିଲେ। ଆସିଲା ତାର ତ ହାଣ୍ଡି ଚୁଲି ପାଟ ଧରୁଛି, ଭଜା ବସେଇଛି। ଆସିଲା, ତୋର ନୂଆ ଲଗାନାଟା ଦେଖିବା କେମିତି ଦେଖାଯାଉଛି ଡ୍ରେସ୍ଟା, ଦେଖୁନ ଫ୍ରେଣ୍ଡସ୍ ମାନଙ୍କୁ। ଜାନି କ'ଣ କରୁଛନ୍ତି? ହ୍ୟାଲୋ, ମୁଣ୍ଡଟା କେତେବେଳେ ଲୋକ ଦେଇବ ସମସ୍ତେ?
ଦାଦା ଆଇଲେ ଉପର ଓଳି କରିଦେବେ, ତମେ ଜମା ଖୋଲନି, ସେ ଜିଦି କରି ବସ, ତମେ ବସେଇ ଦବନି ହେଲା। ଦାଦା ଅଜଳି କଲେ।
ବର୍ତ୍ତମାନ ଶିଲାର ଭେଣ୍ଡି ଭଜା ସରିଗଲା, ସେ ଅଳତା ଲଗେଇବାକୁ ଆସିଗଲା। ଲିଟି, ତମେ କ'ଣ ମାଇଁ କେମିତି ଲଗଉଛି ଦେଖୁଛ ନା କ'ଣ ଶିଖୁଛ? ହୁଁ, ଲଗଉନ ସାଙ୍ଗ ହେଇକି ନା ଏଇଟା ଲଗାଅ। ମୁଁ ଯୋଉଟା ଗୋଟେ ଧନିଆ ପତ୍ରଟେ କିଣିକି ଆଣିଛି। ଶିଲାରେ ଚଳୁନି କି?
ଧନିଆ ପତ୍ର।
ଚେର। ଇସ୍।
ଟାଇମ୍ ଲାଗିବ ଶୁଭ ଟିକେ।
କ'ଣ ରଜ ପାରି ବୋଲି ବାଇଗଣ ଟମାଟୋ ଭଜା ହଉଛି। ଦେଖିଆ ବର୍ଷା, ଦେଖିଆ, ଦେଖୁନ ହାତ କି କରିଦେଇଛି, ସତ କହିବ। ଦେଲି ତମ ହାତ। ଆଲୋ, ତାଙ୍କ ହାତ ଖାଲି, ସମସ୍ତେ ହାତ। ଏଇ, ମୋର ଟିକେ କର। ନେସିଲା ତୋ ହାତ ନା ବଢ଼ିଆ ହେଇଛି। ଆଉ କ'ଣ ବାଇଗଣ ଟମାଟୋ ହେଇନି? ଏଁ, ଆଜି ପାଗ ଦେଇଛି ଆଉ ବାଇଗଣ ଟମାଟୋ ଭଜା ହେନି ଭାତ ଖାଇବାକୁ ନା ଥିଲା।
କିଆ ବାଇଗଣ କାଁ କରୁଥିଲେ? ମାଛ ଯୋଡ଼େ ଆଣିଲନି, ଭାଜି ଖାଇଥା।
ରହ, ମାଛ ଗୁରା ଧରା ହେଇଛି ଯେ ଜିଇଛନ୍ତି, ଛୋଟ ଛୋଟ ହଉଛନ୍ତି।
ପ୍ରଭୁ ଲାଗି ତୋର ଏଇଟା ଛାଡ଼ିଗଲା ନା?
ଏଇ ସମସ୍ତେ ଠିଆ ହେଇଥା, ସମସ୍ତେ ଠିଆ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ନାନୀ ଘରକୁ ରଜର ଯେଉଁ କହନ୍ତି ଭାର ନିଅନ୍ତି, ମାନେ କ'ଣ ମୁଢ଼ି ଯେଉଁ ନେବା କଥା, ସେଇଟା ବିକାଶ ଯଦି ନେବା ପାଇଁ ବନ୍ଧାବନ୍ଧି ଚାଲିଛି। ମୁଢ଼ି, ଏମିତି ପିଠା, ଏମିତି ପନିପରିବା ସବୁ ନେଇକି ବିକାଶ ଯାଉଛନ୍ତି, ବାହାରୁଛନ୍ତି। ବହୁତ ଆମର ଠିଆ ହେଇଛନ୍ତି ତାଙ୍କ ପାଖରେ, ଯାହା ଦେବା କଥା ଦେଉଛନ୍ତି।
ଦୁଃଖର କଥା ହେଲା, ବୋଉ ଦେହଟି ଆଜି ଭଲ ନାହିଁ। ଏତେ ଖୁସି ଭିତରେ ବୋଉ ଦେହଟି ଯେହେତୁ ଭଲ ନାହିଁ, ତା ମନଟା ଟିକେ ଦୁଃଖ। ଥଣ୍ଡା ଟିକେ ହେଇଯାଇଛି, ଦେହ ଟିକେ ଉଷୁମ ଅଛି, ଜ୍ୱର ଆସିବ। ବର୍ତ୍ତମାନ ସମୟ ଆସିକି ହେଇଗଲା 11:30। ବିକାଶ ତ ନାନୀ ଘରକୁ ପଳେଇଲା ନେଇକି ରଜ ଭାର। ଆଉ ଏମାନେ ସମସ୍ତେ ବସିକି ଖାଉଛନ୍ତି। ବୋଉ ତାଙ୍କ ସାଙ୍ଗରେ ଖାଇପାରୁନି, ଯେହେତୁ ତା ଦେହଟି ଭଲ ଲାଗୁନି। ଆଉ ଭଲ ଲାଗୁନି କ'ଣ, 2 ଦିନ ପୂର୍ବରୁ ଟିକେ ଗାଧେଇ ପଡ଼ିଛି, ଟିକେ ଗରମ ଲାଗି ସନ୍ଧ୍ୟାରେ, ତେଣୁ ଦେହଟା ଟିକେ ଥଣ୍ଡା ଧରି ଦେଇଛି। ଆଉ ଏମାନେ ସବୁ ବସିକି ଖାଉଛନ୍ତି, ଆମ ଭାଣିଜୀ ତିନି ଜଣ।
ବୋଉ ତ ଖାଇବେନି ପଖାଳ, ତାଙ୍କର ରୁଟି ଖାଇସାରିଲେଣି, ଅଳ୍ପ ଖାଇଛନ୍ତି, ଗୋଟିଏ ପଟ ରୁଟି ଖାଇଲେ।
ହଁ, ବୋଉ ତ ପଖାଳ ସହ ହଁ, ସେ ଆମର ପୁଅ କାହ୍ନୁ ଦେଖ କେମିତି ମୋବାଇଲ ଚଲେଇ ଶୋଇ ଖାଉଛି। ଆସୁ ବି ଏମିତି ଆଗରୁ ଖାଉଥିଲା ଶୋଇକି, ଏବେ ଏବେ ବସିକି ଟିକେ ଖାଇବା ଶିଖିଲାଣି। ଆଉ ଶିଲା ରେଣୁ ଏମାନେ ଚଲେଇଛନ୍ତି।
କାହ୍ନୁ ଆମର ସେଠି ମୋବାଇଲରେ ଗୀତ ବଜେଇ ଦେଇଛି, ସେଥିପାଇଁ ଆମେ ମ୍ୟୁଟ୍ କରିଦେଇଛୁ।
କଥାବାର୍ତ୍ତା ଗୁଡ଼ାକ ଶୁଭୁନି ଆଉ, ଯେହେତୁ ସେ ଗୀତ ବଜେଇଛି, କପିରାଇଟ୍ କ୍ଲେମ୍ ପଡ଼ିବ। ଆଉ ଏଗୁଡ଼ା କ'ଣ ଖିଆ ହେଉଛି ସବୁ?
ବାପା ବି ପଳେଇ ଆସିଛନ୍ତି।
ବାପା ବି ଯେତେବେଳେ ଆମ ଘରକୁ ଧରିକି ପଳେଇ ଆସିଲେଣି। ଆମେ ମୁଢ଼ି, ପନିପରିବା ସବୁ ଧରିକି ଆସିଛନ୍ତି ଆଉ।
ମୁଢ଼ି, ପନିପରିବା ଏମିତି। ଦେନୁ ମୁଁ ଗୋଟେ କଂସା ବେଲାରେ ତୋରାଣି
କଂସା ବେଲାରେ ଫାଷ୍ଟ ଟାଇମ୍ ଖାଉଛେ, ଦେହ ପାଇଁ ହିତ ନାଇଁ କି? ସଦାବେଳେ ତ ଆମେ ଖାଉଛେ ଷ୍ଟିଲରେ।
ଦେହ ପାଇଁ ଯଦି ଗ୍ୟାସ୍ ରନ୍ଧନ କଣ, ମୁଁ ସଦାବେଳେ ଖାଆନ୍ତି ତାହେଲେ।
ଷ୍ଟିଲରେ ଆଜିକାଲି ଖାଇଦିଅ, ବାସନ ମାଜିଦିଅ, ସୁବିଧା।
ଲିଟିର ମୋର ଲିଟିର ମୋର ଖାଇଛୁ କଂସା ବେଲାରେ ଆମେ। ଆସୁ।
ଖାଇସାରିବା ପରେ ଦୋଳି ଖେଳ ଟିକେ ହେବ। ଆମର ଉପର ଘରେ ଦୋଳି ଲାଗିଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିକାଶ ଗୋଟେ ଉପରେ ଦୋଳି କରିଦେଇଛନ୍ତି, ସମସ୍ତେ ଖେଳୁଛନ୍ତି। ଶୁଭ ତ ଆଗ ଖେଳିଲେଣି। ଆଉ ଦୋଳିଟା ମଜବୁତ ହେଇଛି, ମୁଁ ଖେଳିଲେ ଭାଙ୍ଗିବନି ତ? ଏ ଛିଡ଼ିବନି, ଭାଙ୍ଗିବନି କହୁଛି। ଆସୁ ଦିଦିକି ପେଲେ। ପଇସା ଦିଅ, ପଇସା ଦିଅ। ଫାଇନ୍ କ'ଣ? ପଇସା ଦିଅ, ପଇସା ଦିଅ, ଫାଇନ୍ ଦିଅ କହୁଛି। ଆଉ ତୁ ଯୋଉ ଏଇଟା ଆସୁ, ତୁ ଯୋଉ ଯାଇ ଶୁଭ ଦିଦି ଘରେ ଯୋଉ ଦୋଳି ଖେଳି ପଡ଼ିକି ଆଇଛୁ। ହଁ, ସ୍କୁଲ ହେତିକି ହେତିକି, ତାର ଚୋରି ଦେଇଦିଅ। ଜଣେ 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 ଜଣେ। ଷ୍ଟାର୍ଟ। ଆସୁ, ମୋଟୁ ବସି ପାରୁନି। ଇସ୍, ଆସୁ, ଦେଖିବା ଗୋଟେ ଜଲ୍ଦି ଛୁଇଁଲୁ, ପଡ଼ିନି ଆଉ। ଏ ଛୁଇଁ ପାରୁନି ଆଉ। ହେତିକି ତୋର ଅଳ୍ପ ଅଳ୍ପ ଖେଳ ଜଣେ କିଣି। ଆରେ ମାମା ଏଠି କାଇଁ? ଆସୁ, ଏତିକି ବାନ୍ତି ବାନ୍ତି ହବ, ଗରମ ହବ, ଗରମ କାଲି ସକାଳୁ। ଶୁଣ, ତୋର ବାନ୍ତି ନା କଥା ମାନେ। ଆରେ ଗରମ ହଉଛି ଉପରେ। ଖେଳୁନ। ନା, ମୁଣ୍ଡ ବୁଲି ହଉଛି। ମୁଁ ଶୁଭ ଧର, ମୁଁ ଟିକେ ଖେଳିଦେ। ଆସୁ ଏଠୁ।
ଖା ଫ୍ରେଣ୍ଡସ୍।
ଜଲ୍ଦି ପେଲା, ମଝି ମଝି ପେଲି, ଜଲ୍ଦି କର। ଆଉ ମୁଁ ଆଉ କାଠ ବେଙ୍ଗ ହେବିନି, ଦୋଳି ଖେଳିଦେଲି ଆଜି। ହେଲା ଆସୁ, ନହେଲେ ଯୋଉମାନେ ଦୋଳି ଖେଳୁନାହାନ୍ତି ସେମାନେ କାଠ ବେଙ୍ଗ ହେବେ।
ତାହେଲେ କିଏ କିଏ ଖେଳୁନାହାନ୍ତି?
ବର୍ତ୍ତମାନ ମୁଁ ଓହ୍ଲେଇଲି, ଶିଲା ବସିଲା। ଆସୁ, ଗୋଟେ ଗୀତ ଗାଉଛୁ। କଣଟେ କଣଟେ କଣଟେ?
ବର୍ତ୍ତମାନ ଉପରଓଳି ହେଇଗଲା। ଆମ ଭାଉଜ ଧରିକି ଆସିଛନ୍ତି ଦହିବରା ଆମ ପାଇଁ। ବିକାଶ ଖାଉଛି, ତା ସାଙ୍ଗରେ ମୁଁ ବି ଗୋଟେ ଖାଇଛି। କାହ୍ନା ପାଇଁ ଗୋଟେ ତଳେ ଲାଗିଛି। ଆଉ ରେଣୁ ହରିକା ପାଇଁ ଉପରଓଳି କଲ୍ କରିକି ଗଲେ, କହିଲେ ତମେ ଯିବ ଆମ ଘଠି ଖାଇବ ସନ୍ଧ୍ୟାବେଳେ ଯାଇକି। ଆଉ
ବଡ଼ଟେ ଖାଇବି ତ, ଗୋଟେ ଖାଇବି, ଗୋଟେ ଖାଇବି। ନାଇଁ ନାଇଁ, ଆମକୁ ଟିକେ ଲୁଣ ଲଙ୍କା ଦରକାର ଆଉ। ଆଜି କୋଉ ଓଷା? ମଙ୍ଗଳବାର ଓଷା। ଆଉ ଇଏ ଆଗ ପଟୁ ବସି ପଡ଼ିଲା, ଭିଡ଼ିଓଟା କୋଉ ବାଟେ ଯିବ ଭିତରକୁ? ଏ ଆଉ କାଇଁ ମଜା ଅଛି?
ଏଇ ଶୁଭ କହିଦିଅ।
ରଜ ଦୋଳି ନାହିଁ, ଇଏ ନାହିଁ, କିଛି ନାହିଁ। 10 ଟଙ୍କିଆ ଦହିବରା ହେଇଛି ହେଲା, ଏଡେ ଏଡେ ଦହିବରା। ତୁ ବୋଉ କିଛି ଖାଇବୁନୁ? ହଁ।
ସ୍ପେଶିଆଲି କାହ୍ନା ପାଇଁ ଆସୁ ପାଇଁ ହେଇଛି। ଲୁଣ ଲଙ୍କା, ଲୁଣ ଲଙ୍କା, ୱିଦାଉଟ୍ ଲଙ୍କା ହେଇଛି।
ଏ କୁନୁ, ତୁ ରଜ ପାରୁଛୁ? କୁନୁ, ଏ ଜାଣିକି ଅନଉନି ପୁଅ ପିଲାଟେ ବୋଲି ବଇଛି ବୋଲି। ହଁ, ଛୋଟ ପିଲା ହେଲେ ଚଳିବ, 10 ବର୍ଷରୁ କମ୍ ହେଲେ ଚଳିବ।
ପୁଅ ପିଲାଙ୍କ ରଜ ପାରୁନି କହୁନ, ତମେ ଗୋଟେ କଥା କୁହ, କହିଦିଅ। କିନ୍ତୁ ଦିନରେ ଭାତ ସରୁନି। କାଇଁ ଭାତ ସରୁନି?
ଆସୁ, ଦୋଳି ଖେଳ ହବ କି ନାଇଁ ଆଜି? ହୁଁ, କାହ୍ନୁ ଏଇଠି ଖେଳୁଛି।
ଏଇଠି ଖେଳିବୁ ନା ଉପରେ? ଦୋଳି ଖେଳିବା, ଦୋଳି ଖେଳିବା। ରେଣୁ, ତୋର 1K views ହେଇଗଲା, ବାଣ ଫୁଟା ହେଲା ନା? ଫାର୍ଷ୍ଟ ଟାଇମ୍ ଗୋଟେ ରଜରେ 1K view ହେଇଛି। ହଉ, ଆସୁ, ମାମୁଁ ଘରୁ ଆଣିକି ଆଇଛି। ଏ ଶ୍ରୀକାନ୍ତ ଆସିଗଲା, ଶ୍ରୀକାନ୍ତ ଆସିଗଲା।
ଆଉ ମୁଁ ଖୁସିରେ ବାଣ ଫୁଟଉଛି ଆଜି।
ପରେ 1K view ଆଜି ହେଲା, ଆଜି ଗୋଟେ ତ ହେଇଥିପାଇଁ ବାଣ ଫୁଟା ହଉଛି।
ବାଣ ଫୁଟା ହଉଛି।
ଏଇ ଯୋଉ ଭିଡ଼ିଓ ଦୁଇଟା କି ତିନିଟା ଭ୍ୟୁ କରିଛନ୍ତି ତ, କଣ କେତେ ଜଣ କରିବେ, ତାଙ୍କ ମନ ନା ଆଉ।
ସକାଳୁ ରାତି ଆସିକି 8ଟା ହେଲାଣି, ଖାଲି ଦିନ ସାରା ବୁଲି ବୁଲି ଖାଇଲେ।
ରଜରେ ତ ଖାଇବା କଥା।
ଆମ ଘରେ ଦିଥର ଖାଇଲେ, ଦିଥର କି ତିନିଥର ଖାଇଛନ୍ତି ବୋଧେ। ଯାଇକି ବଡ଼ ଭାଉଜ ଏଠି ଯାଇକି ପହଞ୍ଚିଗଲେ, ସମସ୍ତେ ବସିକି ଖାଇଲେ। ଏପଟେ ଆମ ଭାଣିଜୀ ମାନେ, ଏପଟେ ଝିଆରୀ ମାନେ, ଭାଉଜ 2 ଜଣ ବି।
ଆସୁ ଖାଇକି ପଳେଇଲାଣି।
ଓ, ତମେ ପଛରେ ବସିକି ଖାଇଛ ନାଇଁ କି? ଏମାନେ ଆଗ ବସିକି ଖାଇଛନ୍ତି ଝିଅମାନେ ସବୁ। ହଁ, ଏମାନେ ଏଇଠି ବର୍ତ୍ତମାନ ବସିକି ଖାଇଲେ, ରେଣୁ, ଶିଲା, ମୋ ବଡ଼ ଭାଉଜ, ସାନ ଭାଉଜ ନାଇଁ କି? ଚାରି ଜଣ ଯାକ ବସିକି ଖାଇଛନ୍ତି।
ଚାରି ଯା।
ଚାରି ଯା, ହଁ। ନା, ଆମ ଘରେ କିନ୍ତୁ ଲାଗି ଗୋଲ ଟେବୁଲ ବୈଠକ କରି ଖାଉଥିଲେ, ଏଠୁ କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖାଉଛନ୍ତି। କରୋନା
ଆଉ ଥରେ କରୋନା ଆଇଲାଣି।
ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସାମାଜିକ ଦୂରତା ରକ୍ଷା କରିକି ଖାଉଛନ୍ତି ତାଙ୍କ ଘରେ ବସିକି। ଆଉ ଆଲୋ, ବର୍ଷା ଖାଇନଥିଲା ତମ ସାଙ୍ଗରେ? ବର୍ଷା ସରିନି, ଡବଲ ଖାଉଛି ଆମ ଝିଅ ବର୍ଷା। ତାଙ୍କ ଘର, ସେ ଯେତେଥର ଖାଇବ ଆଉ କିଏ କହିବ?
ଖାଉନଥିଲେ, ହଠାତ୍ ଛୋଡ଼ିଦେଲେ।
ମୁଁ ଖାଇନି କେବେ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ସେପଟୁ ଆମ ଅପାଙ୍କ ଘରୁ ପଳେଇ ଆସିଲୁ। ଏଠି ଯେହେତୁ ବୋଉ, ବିକାଶ ଇଏ ଖାଇବେ ପିଠା, ସେଥିପାଇଁ ଆମର ଚୁଲି ଲାଗିଲା। ବୋଉଙ୍କ ଦେହ ଯେହେତୁ ଖରାପ ଅଛି, ସେ ତ ଶୋଇଛନ୍ତି, ତାଙ୍କୁ ଆଉ ଉଠେଇଲୁନି। ଆମେ ଶିଲା ମୁଁ ଲାଗି ଚୁଲି ଲଗାଉଛୁ, କିନ୍ତୁ ଚୁଲି ଲାଗୁନି ଆମ ହାତରେ। କ'ଣ କରିବା, ଚେଷ୍ଟା ଚଲେଇଛୁ, ଫୁଙ୍କି ଚାଲିଛି ମୁଁ, ଦେଖିବା କେତେବେଳକୁ ଲାଗୁଛି କ'ଣ।
କଣ ଇଏ ହଉଛି ଏବେ?
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଷ୍ଟେଜ୍ ଶୋ ସରିଗଲା, ଶିଲାର ଷ୍ଟେଜ୍ ଶୋ ଆଇଲା, ସିଏ ବସି ପଇଲା। ଆସିଲା ତୋର ଭଲ ସାଇଜ।
ହଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭିଡ଼ିଓଟିକୁ ଏଇଠି ରଖିଦେଉଛି। ଆସନ୍ତାକାଲି ସେକେଣ୍ଡ ରଜରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆମେ ତ ପ୍ରାୟ 2 ଦିନ ଏଠି ରହିବୁ। ଆମେ ଯାହା ଯାହା କରିବୁ, ଆପଣମାନଙ୍କୁ ସେଇ ଭିଡ଼ିଓ ପୋଷ୍ଟ କରିବୁ। ପ୍ଲିଜ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। Bye bye, I love you, happy Raja.